ଆଜି ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମ ଠାରେ ଅନୁଷ୍ଠିତ ହୋଇସାରିଛି ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଭା ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମ। ଏହି ପ୍ରତିଭା ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମରେ ଜିଲ୍ଲାର 7 ଗୋଟି ବ୍ଲକର 18 ଗୋଟି କ୍ଳାସରୁ ପ୍ରାୟ 9ରୁ 12 ବର୍ଷ ବୟସ ମଧ୍ୟରେ ଥିବା 90 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀ ଆୟୋଜିତ ସଭାରେ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ସମ୍ପର୍କରେ କହି ଅଂଶଗ୍ରହଣ କରିଥିବା ଖେଳାଳି ପ୍ରତିଭାମାନଙ୍କୁ ଭାଗ ନେବା ଦିଗରେ ଉତ୍ସାହିତ କରିଥିଲେ। ଏଥିରେ 25 ଜଣ ପୁଅ ଝିଅ ଖେଳାଳିଙ୍କୁ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଭା ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମ ପାଇଁ ମନୋନୟନ କରାଯିବ ବୋଲି କହିଥିଲେ।
ଆମର ରାଜ୍ୟ କ୍ରୀଡ଼ା ଛାତ୍ରାବାସରେ ଆମର ଚୟନ ପ୍ରକ୍ରିୟା ବର୍ତ୍ତମାନ ଆଜି ଜିଲ୍ଲାସ୍ତରୀୟ କରାଯାଉଛି, ଅନୁଷ୍ଠିତ କରାଯାଉଛି। 9ରୁ 12 ବର୍ଷର ଯେଉଁ ବାଳକ ବାଳିକାମାନେ, ସେମାନେ ସେମାନଙ୍କର 10 into shuttle run, 30 metre flying start ଏବଂ ଷ୍ଟାଣ୍ଡିଂ ବ୍ରଡ୍ ଜମ୍ପ ସହିତ ସ୍କିଲ୍ ଟେଷ୍ଟ ସେମାନଙ୍କର କରାଯିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେ ଭଲ ସମୟ, ଭଲ ସ୍କୋର କରିବେ, ସେମାନେ ରାଜ୍ୟସ୍ତର ପାଇଁ ମନୋନୟନ ହେବେ। ରାଜ୍ୟସ୍ତରରେ ସେମାନେ ଭାଗ ନେଲା ପରେ, ରାଜ୍ୟସ୍ତରରେ ସିଲେକ୍ସନ୍ ହେଲେ ସେମାନେ କ୍ରୀଡ଼ା ଛାତ୍ରାବାସରେ ଆଡ଼ମିସନ୍ କରିବା ପାଇଁ ସେମାନଙ୍କୁ ସୁଯୋଗ ମିଳିବ। ଆଉ ଏଇ କ୍ରୀଡ଼ା ଛାତ୍ରାବାସରେ ଆମର ଅନେକ ପିଲାମାନେ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପିଲାମାନେ ସବୁ ସ୍ପୋର୍ଟସରେ ତିଆରି ହେଉଛନ୍ତି, ଯେମିତି ଦିଲୀପ ତିର୍କୀ ତିଆରି ହେଇଥିଲେ ଏବଂ ଆମର ଦୁତି ଚାନ୍ଦ, ଅମିୟ ମଲ୍ଲିକ, ଅନୁରାଧା ବିଶ୍ୱାଳ, ଅନେକ ସବୁ ସ୍ପୋର୍ଟସ ଷ୍ଟାର ସବୁ ଆମର ରାଜ୍ୟ କ୍ରୀଡ଼ା ଛାତ୍ରାବାସରେ ସେମାନେ ପ୍ରଶିକ୍ଷଣ ନେଇ ଆଜି କୃତକାର୍ଯ୍ୟ ହୋଇଛନ୍ତି ରାଜ୍ୟ, ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ। ତେଣୁ ଆମେ ଆଶା ରଖିବୁ କି ଆମ ଜିଲ୍ଲାରୁ ଏ ବର୍ଷ ନିଶ୍ଚିତ ଭାବରେ ଭଲ ପିଲା ଚୟନ ହେବେ, ରାଜ୍ୟ ସ୍ତରକୁ ଯିବେ ଏବଂ ସେମାନେ ରାଜ୍ୟ କ୍ରୀଡ଼ା ଛାତ୍ରାବାସରେ ଆଡ଼ମିସନ୍ ପାଇଁ ସୁଯୋଗ ପାଇବେ।
ଏହି କାର୍ଯ୍ୟକ୍ରମ ପାଇଁ ଆସିଥିବା ପ୍ରତିଭା ଖେଳାଳିମାନଙ୍କୁ ପ୍ରଥମେ ଉଚ୍ଚତା ଓ ଓଜନ ମାପ କରାଯାଇଥିଲା। ପ୍ରତିଭା ଚୟନ କାର୍ଯ୍ୟକ୍ରମରେ ମୁଖ୍ୟତଃ ସାତଳ ଦୌଡ଼, ଠିଆ ଲମ୍ଫ ଏବଂ ଫ୍ଲାଇଂ ଷ୍ଟାର୍ଟ ଦୌଡ଼ ପ୍ରଭୃତି ଇଭେଣ୍ଟସରେ ପିଲାମାନଙ୍କ ପ୍ରତିଭା ଦେଖି ଚୟନ କରାଯାଇଥିଲା। AK 14 TV reporting, Paralakhemundi.